Looks me, you light up the room with your smile over the moon.
Good morning, ଜୟ ବାବା ଲିଙ୍ଗରାଜ। ଆଜି ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କ ପରିବାରକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ପରିବାରକୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଜି ମହାଶିବରାତ୍ରିରେ ମୁଁ କ'ଣ କ'ଣ କରୁଛି, ଆସନ୍ତୁ ଦେଖିବା। ମୁଁ ଏବେ ଫୁଲ ନେଇ ଆସିଛି, ଏବେ ମୁଁ ଫୁଲମାଳ କରିବି। ଆମେ ଆସିଗଲୁ କପିଳେଶ୍ୱର ମନ୍ଦିର। ମୁଁ ଭାବିଥିଲି କ'ଣ ଏତେ ଲାଇନ୍ ହେଇଥିବ, କାଇଁ ଲାଇନ୍ ତ ଦେଖା ନାହିଁ। ଛାଡ଼, ଭୋଗ କିଣିଦେବା, ଚାଲ ଯିବା। ଇଲୋ ହେ, ଭିତରେ ଏତେ ଲାଇନ୍ ହେଇଛି, କେତେବେଳେ ଯାଇକି ଠାକୁରଙ୍କ ଦର୍ଶନ ହେବ କେଜାଣି। ଆଉ ଟିକେ ଲେଟ୍ ହେଇଥିଲେ ଜମା ଦର୍ଶନ ବୋଧେ କରିବାକୁ 12ଟା 1 ବାଜି ଯାଇଥାନ୍ତା। ବହୁତ ଲାଇନ୍ ଥିଲା, ଲାଇନ୍ ମାନେ ଠିଆ ହେଇକି ହାତ ପୁରା କ'ଣ ହେଇଗଲାଣି। କେତେ କଷ୍ଟରେ ଭଗବାନଙ୍କୁ ଦର୍ଶନ କଲା। ଆଉ ଆଜି ବହୁତ ସୁଯୋଗ ମିଳିଛି ଠାକୁରଙ୍କ ଉପରେ ନିଜେ ଆସି, ମାନେ ନିଜେ କ୍ଷୀର ଢାଳିବା ପାଇଁ ଆଜି ସୁଯୋଗ ମିଳିଥିଲା। ବହୁତ ଭଲ ଦିନ ଥିଲା ଆଜି। ଚାଲ ଘରକୁ ଯିବା। ମନ୍ଦିର ଦର୍ଶନ ସରିଲା, ଏବେ ଟିକେ ରିଲାକ୍ସରେ ବସିଛୁ, କାରଣ ହାତ ଫାତ କ'ଣ ହେଇଯାଉଥିଲା ଲାଇନରେ ଠିଆ ହେଇକି। ଏବେ ଘରକୁ ଯିବୁ। ଖିଆପିଆ ତ ନାହିଁ, ଉପାସ, ସେଇ ଟିକେ ରେଷ୍ଟ ନେବା। ନିଜକୁ ଟିକେ ବ୍ୟସ୍ତ ରଖିଲେ ଭୋକ ଫୋକ ଲାଗିବନି। ତାପରେ ପୁଣି ସନ୍ଧ୍ୟାବେଳେ ବାହାରି ଯିବୁ ଲିଙ୍ଗରାଜ ମନ୍ଦିର।
ସନ୍ଧ୍ୟାବେଳେ ସେଠି ଦୀପ ଜାଳିବା।
ସେଟା ପୁଣି କେତେବେଳେ ଉଠୁଛି କେଜାଣି ଦୀପ। ଆରଥର ତ 1:30 ହେଇଗଲା। ଆଜି ଖାଇବାନି, ଅପେକ୍ଷା କରିବା, ଉଠିଲେ ଖାଇବା।
ଭୋକ ତତେ ଲାଗିବ।
ତ ତଣ୍ଟିକୁ ଏମିତି ହେଲା ଭାଇ, ଆଖି ଗୁଡ଼ା କେତେ ହେଇଛି ନିଦରୁ ଉଠିକି। ମୁଁ ଯାଏ ପୁଣି ଘରେ, ଫୁଲ ଅଧା ଗୁନ୍ଥିକି ଆସିଥିଲି, ପୁଣି ଗୁନ୍ଥିବି।
ଚାଲୁ ଲିଙ୍ଗରାଜ ମନ୍ଦିର।
ଏବେ ଜାଗର ଯାତ୍ରା କେମିତି ଚାଲିଛି ଭ୍ୟୁଟା ଚାଲ ଦେଖିବା। ଆଜି ଯୋଉ ଅବସ୍ଥା, ଆମେ ଖାଲି ପାଦରେ। ନା ଯାଉନା। ଆମେ ଏବେ ଲିଙ୍ଗରାଜ ମନ୍ଦିର ଭିତରେ ଅଛୁ। ବହୁତ ଲାଇନ୍ ଲାଗିଥିଲା, ଆସିବାଟା ବହୁତ ଅସମ୍ଭବ ଥିଲା, କିନ୍ତୁ ଭଗବାନଙ୍କର ଇଚ୍ଛା ଥିଲା ସବୁ ସମ୍ଭବ। ଆମେ ଆସି ମନ୍ଦିରରେ ବସି ଯାଇଛୁ। ଭଲ ଜାଗାଟେ ମିଳିଛି, ଦେଖନ୍ତୁ।
ଜୟ ବାବା ଲିଙ୍ଗରାଜ କି। ଫାଇନାଲି ସମୟର ଅନ୍ତ ଘଟୁଛି। ଜାଗର ଦୀପ ଉଠି ସାରିଛି ଆଉ ଏବେ ଆମେ ବେଲପତ୍ର ଆଉ ପାଣି ବି ପିଇ ସାରିଛୁ। ଏବେ ଯୋଉ ଗହଳି ଦେଖ, ଏବେ ଘରକୁ ଯିବା ପାଇଁ ପ୍ରବଳ ଗହଳି, ଟିକେ ଫାଙ୍କା ହେଇଗଲା ପରେ ଯିବା। ଆଉ ବହୁତ ଶାନ୍ତି ଲାଗିଲା ଆଜି ନା। ଆଜି ସତରେ ପ୍ରମାଣ ମିଳିଗଲା ଯେ ସତରେ ଯଦି ମାନେ ମନରୁ ଯଦି ଇଚ୍ଛା ଥିବ ଭଗବାନଙ୍କ ଦର୍ଶନ ପାଇଁ, କେହି ଅଟକେଇ ପାରିବେ ନାହିଁ। ଯେମିତିକି ଆଜି ପସିବୁଲ୍ ନଥିଲା ଭିତରକୁ, ମନ୍ଦିର ଭିତରକୁ ଆସିବା ପାଇଁ, ତଥାପି ଆମେ ଆସିଲୁ ନା। ଆଜି ଜଲ୍ଦି ବି ଉଠି ଯାଇଛି, 10ଟା 10ରେ ନା, 10ଟା 10, ଘଣ୍ଟା 10ଟା 10ରେ ଉଠିଛି।
आज मेरे शिव की सवारी, बोलो हर हर। देखिए, मैं कोई इतना बड़ा सिंगर तो हूँ नहीं आपसे, क्योंकि मुझे प्रेम है उड़ीसा से, क्योंकि इतनी सुरीली जगह है यहाँ। ये एक ऐसी जगह है उड़ीसा, यहाँ पे गाने में मुझे बड़ा डर लगता है, क्योंकि बहुत बड़े बड़े संगीतकार इस धरती पे पैदा हुए हैं और पूरी जनता ही सुरीली है यहाँ की। मेरा दर्द तू ही जाने, क्या बुरा है क्या भला, बुरा है क्या भला, क्या बुरा है।
ଫାଇନାଲି ଜାଗର ଏଣ୍ଡ। ଏବେ ଆମେ ଘରକୁ ଯାଉଛୁ। ଦେଖିବା ଘରେ କ'ଣ ହେଇଥିବ, ଭଲ ମନ୍ଦ ଟିକେ ଖାଇବା, ରେଷ୍ଟ ନେବା। ଜାଗର ହେଉଥିଲା, ଜାଗର end. Tata, bye bye, like, share, subscribe, bye.